ତାଡ଼ି ବିଲାଇ।
ଇଏ ବାବା, କି ବାଥରୁମ୍ ଯାଇଛ? ଉଠି ସକାଳୁ ମାନେ ଖରାରେ ପାଠ ପଢ଼ା ହେଉଛି, ସ୍କୁଲ ଛୁଟି ବୋଲି। ଆଉ ଆଣ୍ଠେଇ ପେଟେଇ ଠିଆ ହେଇକି ମାନେ ଝାଡ଼ା ବସିଲା ବେଳେ ସବୁ ପ୍ରକାର ପାଠ ଏଠି ପଢ଼ା ହେଉଛି। ତ ପାଠଟା ପଢ଼ୁଛି ମୋ ପୁଅ, କିନ୍ତୁ ମନ ଧ୍ୟାନ ଦେଇକି, କିନ୍ତୁ ଗୋଡ଼ ଫୋଡ଼ ବିନ୍ଧୁଛି କେତେବେଳେ ଇଏ କରୁଛି। ଖରାରେ ଶୀତ ଲାଗୁଛି ତ ସେଥିପାଇଁ ଖରାରେ ବସିକି ଆସିକି ପାଠ ପଢ଼ୁଛି। କେତେ ଆଡ଼େ ଗଲା? କେତେ ସୁନ୍ଦର ଅକ୍ଷର କରିକି ଲେଖୁଛି। ମୁଁ ତାକୁ ବିଗୁଡ଼ୁଛି ତ ସେଥିପାଇଁ କେତେ ସୁନ୍ଦର ଅକ୍ଷର କରିକି ତାର ଲେଖା ଚଲେଇଛି। ତାକୁ ଟ୍ୟୁସନରେ ପାଠ ଦିଆହେଇଛି, ତାର ଚଲେଇଛି। ଆଉ ପ୍ରାର୍ଥନା କଲୁ, ପ୍ରାର୍ଥନା କର ଟିକେ।
ହିନ୍ଦୀ ଲେଖିଲା।
ଖାଲି ପ୍ରାର୍ଥନା ପ୍ରାର୍ଥନା ଖାଲି ହେଲେ।
ଆଉ କ'ଣ ପ୍ରାର୍ଥନା?
ପଢିବାକୁ ଦେବେନି।
ପଢ଼ିବାକୁ ଦଉନାହାନ୍ତି। ପ୍ରାର୍ଥନା କଲେ ସିନା।
ନିଜେ ପଢିବାକୁ ଦଉନୁ।
ମୁଁ ଦଉନି।
ନିଜେ।
ତ ସମସ୍ତିକି ଆମକୁ ଶୀତ ଲାଗୁଛି, କାମ ସାରିକି ଟିକେ ଆସିକି ଏଠି ବସିଛୁ। ଆଉ ଗୁଡୁ ତାର କେତେବେଳେ ଠିଆ ହେଇଯାଉଛି, କେତେବେଳେ ପାଠ ପଢୁଛି। ଆଉ ଆମର ବୋଉ ବି ଏଠି ଆସି ଯାଇଛନ୍ତି। ସୁନୁ ବୋଉ, ଆଜି କ'ଣ ଲଗେଇଛ ମୁହଁରେ? ପୁରା ଗୋରା ଗୋରା ଦେଖାଯାଉଛ।
ନା ରେ ମା, ମୁଁ ମାଘେଇତା ପୁଛେ ସେଇଆ।
ବ୍ୟୁଟିଫୁଲ ପୁରା ଦେଖାଯାଉଛି ଆଜି।
ଆଉ?
ଆଉ କ'ଣ କିଏ କହିବ ଆମ ଶାଶୁ ବୋଲି ତମେ?
ନା, ସେଇନା ମାନୁନା।
ଯା ଭଳିଆ ଦେଖାଯାଉଛ।
ସେଇନା କଥା ମାନୁନା ଆଉ।
କଥା ମାନୁନୁ। ତମେ କ'ଣ କହିଲ ମୁଁ ମାନିଲି ନା?
କହିଲି ପଖାଳ ଖାଇବୁ ନା? ନା, ପଖାଳ ଖାଇବି।
ସେ ଦିନେ ଅଧେ ନା କ'ଣ ସବୁବେଳେ ଖାଉଛି? ଆଇଁଷ ବାର ଯୋଉଦିନ ଖାଉଛି ନା। ସେଇ କେତେ ଆଡ଼େ ଗଲାଣି ନା ହେଇନି ଆରମ୍ଭ?
ଆମ ରୋଷେଇ ଆରମ୍ଭ ହେଇନି। ସ୍ୱାତି ଗାଧେଇକି ଗଲା, ଶାଢ଼ୀ ପିନ୍ଧିବ।
କାମ ସରିଲେ ତାର ଖାଇ ପିଇ ସାରିଲେ ରୋଷେଇ କାମ ଆରମ୍ଭ ହବ ଆଉ।
ଆଜି କ'ଣ ହବ କ'ଣ ଶନିବାର?
ହଁ, ଆଉ ଆମ ସୁନୁ ଏଠି କୁଁ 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 ହଉଛି। ତ ବର୍ତ୍ତମାନ ଆମେ ଏବେ ତଳକୁ ଓହ୍ଲେଇ ଯିବା ଆସ୍ତେ ଆସ୍ତେ, କାହିଁକିନା ସିଡ଼ିରେ ଯଦି ଗୋଡ଼ ଖସିବ ତାହେଲେ କ'ଣ ହବ ଆମେ ଜାଣିନୁ। ଆଉ ବୋଉ ଏଠି କଦଳୀ କାନ୍ଦି ନେଇ ଆସିକି ଆମର କଟାକଟି ଆରମ୍ଭ କରିଦେଲେଣି। ତ ଆମର ଆଜି ଖାଲି ରୋଷେଇରେ ଆଜି ଖାଲି କଦଳୀ ହିଁ କଦଳୀ ହବ।
କ'ଣ କଦଳୀ, ଆଳୁ, ବାଇଗଣ, ଟମାଟର, ଡାଲମା ଗୋଟା ହବ।
ଡାଲମା ଆଉ ଅଇରାଇତା।
ଓ ରାଇତା କ'ଣ?
ରାଇତା ରାଇତା ସୀତା।
ଆମର ଏଠି କଟାକଟି କରନ୍ତୁ। ତ ମୁଁ ଏବେ ଯାଉଛି ଟିକେ ବଡ଼ବୋଉଙ୍କ ଘରେ, କ'ଣ ଆଜି ଆଇଟମ୍ ଦେଖିକି ଆସିବା। ତ ଚାଲନ୍ତୁ। ତାଙ୍କ ଘର କବାଟ ଏବେ ବନ୍ଦ। ଦେଇ ବୋଧେ ଶୋଇସାରି ପଡ଼ିଲେଣି କି କ'ଣ ଦେଖିବା। ଦେଇ, ଦେଇ ଏଇଠି କ'ଣ ପାଟି କରୁଛନ୍ତି। ଆଉ ଏଠି ମା ପୁଅ ଘରେ କ'ଣ କରୁଛନ୍ତି? ଏଠି ସ୍ୱୟଂ ପାଠ ପଢ଼ୁଛି, ସେଠି ସେ ଘରେ ଆମର ସାଇ ପାଠ ପଢ଼ୁଛି। ଆଉ ମା ମାନଙ୍କୁ ଛାଡ଼ି ପାରିବେନି, ଯେତେ ପାଠ ଆସୁ ବରଂ ମା ମାନେ ବସିବେ।
59।
ତ ପାଠ ପଢୁଛି। ଏଠି କାଲକୁଲେଟର ବି ଥୁଆ ହେଇଛି।
ନା, ମୋ ପୁଅ ଖେଳ।
ଆଉ ଶୁଭୁ କୁଆଡ଼େ ଯାଇଛି ଦାଣ୍ଡକୁ ଯା।
ସରିଲା।
ଆଇଟମ୍ ହବ ନା ଆଜି ଦେଇ?
ରୋଷେଇ ହବ, ସେ ପଢି ସାରିଲେ ଯାଇକି ରୋଷେଇ ହବ। ଆଜି ପାଠ କରୁନି ଜମା, ଟିଉସନ ଦିଦି ଫୋନ କରୁଛନ୍ତି।
ଆଜି ଦେଇଙ୍କର ଆଜି ଲେଟ୍ରେ ରୋଷେଇ ହବ। ତ ସ୍ୱୟଂର ପାଠ ପଢ଼ା ସରିଲେ।
କେତେ ବାଟ?
ତ ଆଜି ଆଇଟମ୍ ତାହେଲେ କ'ଣ ହବାର ଅଛି ଫାଇନାଲ ଶନିବାର?
ଶନିବାର ଆଜି ସାଧା ହବ ଆଉ।
ଶନିବାର ଆମ ଘରେ କେହି ଆଇଁଷ ଖାଆନ୍ତି ନା। ତ ସରିଯାଇଛି।
ସରିନି ଆହୁରି।
ତାଙ୍କର ଏବେ ସ୍ୱୟଂ ପାଠ ପଢ଼ି ସାରିଲାଣି। ଦେଇ ତାଙ୍କର ରୋଷେଇବାସ କରନ୍ତୁ, ପୁଣି ମୁଁ ମଝିରେ କେତେବେଳେ ଗଳି ପଡ଼ିକି ପଳେଇ ଆସିବି। ତ ଯାଉଛି। ତ ଏବେ ବାଟେଇ ଦେବାକୁ ଆଇଛନ୍ତି। ତ ବୋଉ ଆମର ଡେଇଁକି କ'ଣ କରୁଛନ୍ତି, ଚାଲନ୍ତୁ ଦେଖି। ମାନଙ୍କର ଯଦି କାଠ ଦରକାର, ଆମ ଘରୁ ଆସିକି ନେଇଯିବେ ରୋଷେଇ କରିବାକୁ। ଆଉ ଆମର ତ ଗ୍ୟାସରେ ବଲକିଆ କଥା, ଜାଳୁନୁ। ଦି ଭାଇ ଏବେ ବଲ୍ ବ୍ୟାଟ୍ ଖେଳିବାକୁ ବାହାରିଗଲେ, ବ୍ୟାଟିଂ କରିବେ। ତ ଏଠି ବାଡ଼ିରେ ଧମକା ହେଉଛି, ସାଇ ତାର ଦୂରରେ ଠିଆ ହେଇକି ପଳେଇଲା। ଖୋଲା ହେଉଛି। ତ ବୋଉ ଏବେ ପ୍ରେସର କୁକର ଖୋପଟାକୁ ଖୋଲି ପାରିଲେ, ମୁଁ କହିପାରିନ ଆମ ଶାଶୁ ଯେତେବେଳେ। ଆଉ ଆମର ଟମାଟରକୁ ଗୋଟା ପୁରା ପକେଇ ଦେଇଛନ୍ତି, ମାନେ ଟେଷ୍ଟ ଦେଶୀ ଷ୍ଟାଇଲରେ ନା କ'ଣ? ଆମର ଏବେ ଡାଲମା ଗୋଟେ ନୂଆ ଷ୍ଟାଇଲରେ ବଘରା ହବ। ତ ଆମର ସବୁ ଆଉ କ'ଣ ହେଇଛି ଆମର?
ଡାଲମା, କଦଳୀ ଆଳୁ ଭଜା, ପାମ୍ପଡ଼ ଆଉ।
ଆଉ ଡାଲମାରେ ବି କଦଳୀ ପଡୁଥିବ, କଟା ହଉଥିଲା ପଡ଼ିଛି। ଖାଲି ଆମର କଦଳୀ ହିଁ କଦଳୀ, କାହିଁକିନା ଆମ ଗଛରେ କଦଳୀ ତ। ସେଥିପାଇଁ।
କଦଳୀ ନା, ଆମ କାନ୍ଦିଆ ଆଇଥିଲା।
ଓ, କାନ୍ଦି ଆଇଥିଲା। ମୁଁ କହିଲି ଗଛରେ ବୋଧେ ହେଇଥିଲା।
ଗଛରେ କଣ ତୋ ବାପା?
ବାସ୍। ତ ଅଦା ଆମର ଏମିତି ଛେଚିକି ବୋଉ ପକେଇଛନ୍ତି।
ପୁରା ତେଲ ପକେଇଦେଲେ ଭଲ ବାସ୍ନା ବି ଆସିଥାଏ, ଟେଷ୍ଟ ବି ବଢ଼ିଥାଏ। ଆଉ ଆମର ରୋଷେଇ ଆରମ୍ଭ କରିସାରିଲେଣି।
ଭଜା ହେଇସାରିଲାଣି।
ଆମର ଭଜା ହେଇସାରିଲାଣି। ମୁଁ ପଛରେ ରୋଷେଇ ଘରକୁ ଆସିଲି। ଆମର ସେପଟରେ ଭାତ ଆଉ ଏପଟରେ ବୋଉ ପ୍ରେସର କୁକର କ'ଣ ଡାଲମା?
ଡାଲମା ବଘରା ହବ।
ଡାଲମା ବଘରା ହବ। ଏବେ କଢ଼େଇ ବସିସାରିଲାଣି ଆମର।
କଦଳୀ ଆଳୁ ଭଜା।
ମାଗୁ ଦିନ ଟିକେ ଦେଖିଆ।
ବାଲ କାଟିବା ନା।
ସଦିକି ପଳା।
ମୁଣ୍ଡ ବାଲ, ମୁଣ୍ଡ ବାଲ।
ସଦିକି ପଳା।
ଏଇ ରଖ।
ସଦିକି ପଳା। ପଳେଇଲା। କେମିତି ଭଙ୍ଗା ହେଇକି ପଡୁଛି ଦେଶୀ ଷ୍ଟାଇଲରେ। ତ ବୋଉ ବି ଆମର ଦେଶୀ ଷ୍ଟାଇଲରେ ଏବେ ବନଉଛନ୍ତି। ଆମର ଏବେ ମସଲା ଗୁଡ଼ା, ମାନେ ଯେଉଁଗୁଡ଼ା ଛେଚା ଛେଚି ମସଲା ସବୁ ଜରିଗଲାଣି। ଆଉ ବୋଉ ଏବେ ଡାଲମା ପୁରା ଢାଳିବେ ପୁରା ଦେଶୀ। ଓ କି ବାସ୍ନା! ଓ ମୁଁ କବାଟଟା ଦେଇଦିଏ, କି ଲୋକ ପଳେଇ ଆସେ। ଦିନେ ଏ ଯୋଉ ଧୂଆଁ, ଯୋଉ କଣ ଅଙ୍ଗାର ଇଏ କରିକି ସେଇଭଳିଆ ଛୁଙ୍କ ମାନ ଘିଅ ପକେଇକି ପୁରା ପକେଇଦବ, ପୁରା ନିଆଁ ଜଳିବ। ଆମର ବର୍ତ୍ତମାନ ଏଠି ଭଜା ଯାଇଥିବା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆମର ପକା ହବ। ବୋଉ ଛିଙ୍କି ଛିଙ୍କି ପୁରା ବେହାଲ। ପକେଇଦେଲେ ସବୁ ଟେଷ୍ଟ ବଢ଼େ, ବାସ୍ନା ବି ଭଲ ହବ। ସୁନ୍ଦର ଦେଖାଯିବା ପାଇଁ ଆମର ସଜନା ଗଛରେ ହେଇଥିବା ଧଣିଆ ପତ୍ର ବୋଉ ପକେଇ ଦଉଛନ୍ତି।
ଧଣିଆ ପତ୍ରରେ।
ସଜନା ଗଛରେ ହେଇଥିବାର ଧଣିଆ ପତ୍ର।
ହେଇଗଲା ଡାଲମା।
ଡାଲମା, ଡାଲମା, ଡାଲମା। ଖଟା ବଟା ଟିକେ ଗଲ ନା ଆଉ ଫୋ ଆଣିକି।
ଟମାଟର ଖଟା ନା ଆମ୍ବୁଲ ଖଟା କରିଦିଆ।
ନା ମ, ସେ ଲୁଣିଆ ଇଏ ମିଠା ଆମ୍ବୁଲ ହେଲେ ଭଲ ଲାଗନ୍ତା। ତ ହେଇଗଲା ଫାଇନାଲି। ତ ପୁଣି ଚାଲନ୍ତୁ, ଦେଇ କେତେ ବାଟ ରୋଷେଇ ଆରମ୍ଭ କଲେଣି ଦେଖି। ବଡ଼ ବୋଉଙ୍କ ଘରକୁ ଯାଉଥିଲି, ବଡ଼ ଦେଇ ତାଙ୍କର ସେପଟରେ ହଲି ହଲି ଝିଲି ଝିଲି ଆଉଛନ୍ତି। ତ ତାଟିଆ କଂସା ଧରିକି ଯାଇଥିଲେ କୋଉଠିକି ବୋଧେ ତରକାରୀ ମାଗିବାକୁ ନନା କତିକି ନା କ'ଣ? ଓହୋ, ଇଏ ନନାଙ୍କ କତିରୁ ଡାଲି ଦୋକାନରୁ ନେଇକି ଆଇଲେ, ଡାଲି ଟମାଟର। ନନା ବି ଟମାଟର ବିକିଲେଣି ନା କ'ଣ?
ହୁଁ, ସବୁ ବିକୁଛି ନନା।
ତ ଚାଲନ୍ତୁ ଆମର ତ ସାନ ଦେଇ କେତେ ବାଟ ରୋଷେଇ ଆରମ୍ଭ କଲେଣି ଦେଖିବା ଚାଲନ୍ତୁ। କ'ଣ ଆଜି ଆଇଟମ୍ କହୁନଥିଲେ, ମୁଁ ଆସି ଚୁପଚାପ ପଳେଇ ଆସିଛି। ତ ଏଠି ଆମର କ'ଣ ଘୋରେ ଘାରେ ଦେଲେ ମୁଁ ଆସୁ ଆସୁ। ତ ଏଠି କ'ଣ ଧଣିଆ ପତ୍ର, ତମର କ'ଣ? ଆମର ସଜନା ଗଛରେ ଧଣିଆ ପତ୍ର ହେଇଥିଲା, ତମର କ'ଣ?
ଆମର ଲଙ୍କା ଗଛରେ ହେଇଥିଲା।
ତାଙ୍କ ଲଙ୍କା ଗଛରେ ସଜନା ଯୋଉ ଲଙ୍କା ଗଛରେ ଧଣିଆ ପତ୍ର ହେଇଥିଲା। ଆଉ ଆଜି ଆଇଟମ୍ କ'ଣ? ପ୍ରେସର କୁକରରେ କ'ଣ ବସେଇ ବସେଇ ସାରିଲଣି?
ଡାଲି ବସେ।
ଡାଲି ଆଉ କ'ଣ ହବ?
କୋବି ରସା ହବ।
କୋବି ରସା, କଷା, ରସା କଷା, ସେ ବି କ'ଣ କହିବେ ବୁଝିପାରୁନାହାନ୍ତି।
ତମର ସରିଲାଣି?
ହଁ, ଆମର ବୋଉ ଆଇଟମ୍ କରିସାରିଲେଣି। ଯେତେ ଯାହେଲେ ଶାଶୁ ଫାଷ୍ଟ ନା, ଆଉ ବୋଉ ମାନେ ପଛେ। ଆଉ ଇଏ ବାବା, କି ଗୀତ ବେ! ଆରେ କ'ଣ ସେ ଦେଇର ଚୋରି କରି ଖାଇଦଉଛ?
ଓ ଡାଲି।
ସିଏ ନନା କତିରୁ ସିଏ ନନା କତିରୁ ମାଗି ଗଲେ, ଇଏ ତାଙ୍କର କଞ୍ଚା ହରଡ଼ ଡାଲି ଖାଇଦଉଛନ୍ତି।
ଡାଲି।
ରାକ୍ଷସ ଆମ ପେଟରେ ସବୁ ଇଏ ହେଇଛି। ଆଉ ମୁଁ ଟିକେ ଟିକେ ଦେଖେଇ ଦଉଛି। ଆମ ଇଏ ହଉଛନ୍ତି ବଡ଼ ରାଣୀ, ସିଏ ହଉଛନ୍ତି ସେକେଣ୍ଡ ରାଣୀ, ଆଉ ମୁଁ ହଉଛି, ଆପଣମାନେ ତ ଜାଣିଥିବେ, ମୁଁ 3 ନମ୍ବର, ଆଉ ଆମ ସାଥୀ ହଉଛି 4 ନମ୍ବର। ଆଉ ଦେଇ ଆମର ଏ ସୋୟାବିନ୍ କ'ଣ ହବ?
ସେଇଥିରେ ପକେଇକି କଷା।
ସୋୟାବିନ୍ ଏବେ ମାନେ ଖାଲି କୋବିରେ ରସା କରିଥାନ୍ତେ, ଏବେ ସୋୟାବିନ୍ ଟିକେ ପକେଇଦେବେ। ପଳେଇ ଆସିଛି। ଗାଧେଇ ପାଧେଇ ସାରିଲୁଣୁ?
କଣ କହିଲ କଣ?
ଗାଧେଇନୁ? ଆଉ କଣ ଏତେ ତେଲ ଫେଲ ମାନେ ଗାଧେଇଲା ଭଳିଆ ମାରି ହେଇଛୁ। ଦେଇ ଆମର ହଲି ହଲି ପୁଣି ପଳେଇ ଆସିଲେ। ଅନ୍ଧାରୁଆ ରୋଷେଇ କରୁଛନ୍ତି। ଆରେ ଦେଖା ତ ଯାଉନି, ପୋକ ଫୋକ ଯଦି ପଶିଗଲା। ହିଲୋ ହେଇଲୋ, ଇଏ ବୈକୁଣ୍ଠକୁ କଣ ଯିବ? ନନାକୁ ହଇରାଣ କରିବାକୁ ରହିଛି। କହୁଛି ପୋକ ଫୋକ ପଶିଲେ ନନା ଖାଇବ। ହଁ, ଚାଲନ୍ତୁ, ଆମ ଘରେ ଏବେ କ'ଣ ଚାଲିଛି ଆମେ ଦେଖିବା। ଆମ ଘରକୁ ମୁଁ ପଳେଇ ଆସିଛି ଏବେ। ରୋଷେଇ ଫୋଷେଇ ସବୁ ସରିଯାଇଛି। ଆମ ଗ୍ରାଇଣ୍ଡରଟା ଟିକେ ଖରାପ ହେଇଯାଇଛି, ଖରାପ ମାନେ ତା ସୁଇଚଟା ଖରାପ ହେଇଯାଇଛି। ତ ଏବେ ଆମର ସଜଡ଼ା ସଜଡ଼ି ମେକାନିକ୍ ଶୋଇଥିଲେ, ଆସି ଯାଇଛନ୍ତି ଉଠିକି। ବାଥରୁମ୍ ଯାଇଛ ଉଠିକି ଆସିକି?